ନମସ୍କାର, ମୁଁ ଲମ୍ବିତା ଆପଣମାନଙ୍କୁ ସୁସମ୍ବାଦରୁ ସ୍ୱାଗତ ଜଣାଉଛି। ଆମେ ଗର୍ବ କରୁଛୁ, କିଏ କହେ ମୋ ଜଟଣୀ ତ କିଏ କହେ ଆମ ଜଟଣୀ। ଜଟଣୀ ସହରରେ ଅନେକ ଗୁଡ଼ିଏ ଚଳଚଞ୍ଚଳ ସରକାରୀ କାର୍ଯ୍ୟାଳୟ ଅବସ୍ଥିତ। ଏହିସବୁ ସରକାରୀ କାର୍ଯ୍ୟାଳୟ ଭିତରେ ଗୋଟେ ଏଭଳି କାର୍ଯ୍ୟାଳୟ ଅଛି, ତାକୁ ଦେଖିଲେ କିମ୍ବା ସେହି କାର୍ଯ୍ୟାଳୟ ବିଷୟରେ ଶୁଣିଲେ ବିସ୍ମୟ ଅନୁଭୂତି ହେବ, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଶୁଣନ୍ତୁ ଏବଂ ଦେଖନ୍ତୁ। ଏହା ପରିତ୍ୟକ୍ତ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଲାଣି। ଏଠାରେ ଚାରିଜଣ କାର୍ଯ୍ୟରତ ପଦସ୍ଥ କର୍ମଚାରୀଙ୍କ ମଧ୍ୟରେ କାର୍ଯ୍ୟାଳୟଟି ଚାଲେ। ତିନି ଜଣ ପଦସ୍ଥ ମୋଟା ଅଙ୍କର ଟଙ୍କା ପାଇବା କର୍ମଚାରୀ ଏବଂ ଜଣେ ସହାୟିକା। ସହାୟିକା ଜଣକ ସବୁଦିନ ଆସନ୍ତି, ଯାହା ପ୍ରତ୍ୟକ୍ଷଦର୍ଶୀ ନୁହନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ ଏଠାକୁ ଦୀର୍ଘ ଦିନରୁ କୌଣସି ଗଛଚାରା କେବେ ବି ଆସିନାହିଁ କିମ୍ବା କରୋନା ବାହାନା ଦେଖାଇ ବାବୁମାନେ ପ୍ରାୟ ଆସନ୍ତି ନାହିଁ। କେହି ଯଦି କୌଣସି ଦୂର ଦୂରାନ୍ତରୁ କିଛି ବୁଝାସୁଝା କରିବା ପାଇଁ ପଞ୍ଚାୟତରୁ ଆସି ପଚାରିଲେ ସହାୟିକା ଜଣକ କୁହନ୍ତି, ସାର୍ ପଞ୍ଚାୟତକୁ ଯାଇଛନ୍ତି। ବିଚାରା ନିରାଶ ହୋଇ ସେମାନଙ୍କୁ ଫେରିବାକୁ ପଡ଼ିଥାଏ। ଏହା ଏକ ବଡ଼ ଧରଣର ଚର୍ଚ୍ଚା ବିଷୟ ହୋଇଛି। ସାଧାରଣରେ ମତ ଦିଅନ୍ତି, ଏହି କାର୍ଯ୍ୟାଳୟ ବୋଧେ ବାପା ମା କେହି ନାହାନ୍ତି। ଯଦିଓ ନାହାନ୍ତି, ବର୍ତ୍ତମାନ ସାଧାରଣଙ୍କ ମତ ଏହା ଏକ ଆଶ୍ଚର୍ଯ୍ୟ ଧରଣର ତଦାରଖ କରାଯାଉ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ବିଚାରକୁ ନିଆଯାଉ। ନିର୍ଦ୍ଧାରିତ ସମୟ ସୀମାକୁ ନଜରରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉ। ନିମ୍ନରେ କାର୍ଯ୍ୟରତ ପଦସ୍ଥ ଅଧିକାରୀମାନେ ହେଲେ ଶରତ ଚନ୍ଦ୍ର ଓଝା, ହର୍ଟିକଲଚର ଅଫିସର, ସୁଧାଂଶୁ ମୋହନ ପ୍ରଧାନ, ସହାୟକ ହର୍ଟିକଲଚର ଅଫିସର, ନନ୍ଦକିଶୋର ବେହେରା, horticulture extension worker, chief Birsha Sadiq Ali.